ନମସ୍କାର। ଆଜି ଆଲୋଚନାର ପ୍ରସଙ୍ଗ ହେଉଛି ବିଚାର କର୍ମକୁ ସ୍ୱତନ୍ତ୍ର ମାର୍ଗଦର୍ଶନ ଦେଇଥାଏ। ଯେତେବେଳେ କୌଣସି ବ୍ୟକ୍ତିର ବିଚାରରେ ସକାରାତ୍ମକ ଭାବନା ଜଡ଼ିତ ହୋଇ ରହିଥାଏ, ସେତେବେଳେ ବ୍ୟକ୍ତି ଯେଉଁ କାର୍ଯ୍ୟ କରିଥାଏ ସେଇ କାର୍ଯ୍ୟରେ ତାକୁ ସଫଳତା ମିଳିଥାଏ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଗ୍ରହଣ କରିଛୁ। ଗୋଟିଏ ରାଜା ଥିଲେ, ଅତ୍ୟନ୍ତ ଉଚ୍ଚ ବିଚାର ସମ୍ପନ୍ନ ରାଜା ଥିଲେ ଏବଂ ସେ ପ୍ରଜାପାଳକ ରାଜା ରୂପେ ତାଙ୍କର ସ୍ୱତନ୍ତ୍ର ଖ୍ୟାତି ରହିଥିଲା। ତାଙ୍କର ପ୍ରଜାମାନେ କିଭଳି ସୁଖରେ ରହିପାରିବେ, ଶାନ୍ତିରେ ରହିପାରିବେ, ସେଥିପାଇଁ ସେ ପ୍ରତ୍ୟେକ ସମୟରେ ଚିନ୍ତା କରୁଥିଲେ। କିନ୍ତୁ ଭଗବାନ ପ୍ରଦତ୍ତ ସମସ୍ତ ଜିନିଷ ତାଙ୍କ ପାଖରେ ଥିଲା, କିନ୍ତୁ ତାଙ୍କର ଦୁଇ ଗୋଟିଏ ଅଭାବ ରହିଥିଲା, ଶାରୀରିକ ଅକ୍ଷମତା ରହିଥିଲା। ସେ ଗୋଟିଏ ପାଦରେ ଛୋଟା ଥିଲେ ଏବଂ ଗୋଟିଏ ଆଖି ତାଙ୍କର ନଥିଲା ଏବଂ ସେ କଣା ଥିଲେ। ଦିନେ ରାଜା ସୁଶାସନ କରିବା ପରେ ଯେତେବେଳେ ସେ ତାଙ୍କ ବଗିଚାରେ ବୁଲୁଥିଲେ, ସେ ତାଙ୍କ ରାଜପ୍ରସାଦରେ ବୁଲୁ ବୁଲୁ ସେ ଗୋଟିଏ କାନ୍ଥରେ ଦେଖିବାକୁ ପାଇଲେ ତାଙ୍କର ସମସ୍ତ ପୂର୍ବଜଙ୍କର ସବୁଗୁଡ଼ିକ ଫଟୋଚିତ୍ର ସେଠାରେ ଅତ୍ୟନ୍ତ ସୁନ୍ଦର ଭାବେ ଅଙ୍କାଯାଇଛି ଏବଂ ଗର୍ବର ସହକାରେ ସେ ଦେଖୁଥିଲେ ଯେ ତାଙ୍କ ପୂର୍ବଜମାନେ କେଉଁଭଳି ବୀର ଥିଲେ। ବୀରତ୍ୱର ସମସ୍ତ ଗାଥା ସେଇ କାନ୍ଥରେ ଲିପିବଦ୍ଧ ହୋଇ ରହିଥିଲା। ରାଜା ଚିନ୍ତା କଲେ ତାଙ୍କର ଗୋଟିଏ ଫଟୋଚିତ୍ର ମଧ୍ୟ ସେଇ କାନ୍ଥରେ ରହିବ ଏବଂ ବୀରତ୍ୱର ଗାଥାକୁ ବହନ କରିବ। ତାର ପରବର୍ତ୍ତୀ ଦିନ ସେ ଚିନ୍ତା କଲେ, ରାଜ୍ୟର ସମସ୍ତ ଶିଳ୍ପୀମାନଙ୍କୁ ସେ ରାଜମହଲକୁ ଡକାଇଲେ। ଜଣ ଜଣ କରି ସେ ସମସ୍ତଙ୍କୁ ଡକାଇଲେ। ରାଜ୍ୟରୁ କେହି ଯେମିତି ବାଦ ନ ପଡ଼ିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଗଲା। ରାଜା ସମସ୍ତ ଶିଳ୍ପୀମାନଙ୍କୁ କହିଲେ, ସେଇ କାନ୍ଥରେ ଯେଉଁଭଳି ଭାବେ ତାଙ୍କ ପୂର୍ବଜର ବୀରତ୍ୱର ଚିତ୍ରପଟ ଅଙ୍କାଯାଇଛି, ସେଇଭଳି ତାଙ୍କର ଗୋଟିଏ ଚିତ୍ରପଟ ଆଙ୍କିବାକୁ। କିନ୍ତୁ ସମସ୍ତ ଶିଳ୍ପୀମାନେ ଜାଣିଥିଲେ ରାଜାଙ୍କର ଗୋଟିଏ ଆଖି ନାହିଁ ଏବଂ ଗୋଟିଏ ପାଦରେ ସେ ଛୋଟା ଅଛନ୍ତି। ଯଦି ସେ ଏଇଭଳି ଚିତ୍ରଟିଏ ଅଙ୍କନ କରିବେ, ତାହେଲେ ରାଜା କ୍ରୋଧିତ ହେବେ, ତାଙ୍କୁ ଦଣ୍ଡ ମଧ୍ୟ ଦେବେ। ସମସ୍ତେ ଜଣ ଜଣ କରି ସେ ରାଜପ୍ରସାଦରୁ ଚାଲିଗଲେ ଏବଂ କେହି କାହାର ସାହସ ନଥିଲା ତାଙ୍କର ଚିତ୍ରଟି ଆଙ୍କିବା ପାଇଁ। ଶେଷରେ ଜଣେ ଯୁବକ ରହିଲେ, ଯାହାଙ୍କର ବିଚାର ଥିଲା ଉନ୍ନତ ଏବଂ ସକାରାତ୍ମକ ବିଚାର ଭିତରେ ସେ ସେଠାରେ ଠିଆ ହୋଇ ରହିଲେ। ଯୁବକଙ୍କ ଭିତରେ ଥିଲା ସାହସ। ସେଇ ସାହସ ମଧ୍ୟରେ ସେ ପରିକଳ୍ପନା କଲେ, ମୁଁ ରାଜାଙ୍କର ଚିତ୍ରଟିଏ ଅଙ୍କନ କରିବି ଏବଂ ଯାହାର ଭାବନା ଥାଏ ସକାରାତ୍ମକ, ସଫଳତା ତାର ନିକଟବର୍ତ୍ତୀ ହୋଇଥାଏ। କିଛି ଦିନ ବିତିଗଲା। ରାଜାଙ୍କର ଚିତ୍ର ଯେତେବେଳେ ଉନ୍ମୋଚନ ହେବାକୁ ଆସିଲା, ସେତେବେଳେ ସଭାସଦ ଏବଂ ପାରିଷଦ ବର୍ଗ ସେଠାରେ ଉପସ୍ଥିତ ଥିଲେ। ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଥିଲେ, ଆଜି ଏ ଯୁବକଙ୍କୁ ନିଶ୍ଚିନ୍ତ ରୂପେ ମୃତ୍ୟୁଦଣ୍ଡ ଦିଆଯିବ। ରାଜା ତାଙ୍କ ଚିତ୍ରପଟ ଦେଖି ସାରିଲା ପରେ, ବୀରତ୍ୱର ଗାଥା ବହନ କରୁଥିବା ଚିତ୍ରପଟଟି ଦେଖି ସାରିଲା ପରେ ନିଶ୍ଚିନ୍ତ ରୂପେ କ୍ରୋଧିତ ହେବେ ଏବଂ ଏହି ଯୁବ ଚିତ୍ରଶିଳ୍ପୀଟିକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବେ। କିନ୍ତୁ କଥା ଓଲଟିଗଲା। ଯେତେବେଳେ ଚିତ୍ରପଟଟିକୁ ଅନାବରଣ କରାଗଲା, ରାଜା ଦେଖୁଥାନ୍ତି ଯେଉଁଭଳି ଭାବେ ସେ ଚିତ୍ରଟିକୁ ଅଙ୍କନ କରିଛନ୍ତି, ଚିତ୍ରଟି ଘୋଡ଼ା ଉପରେ ବସି ରାଜା ଶିକାର କରିବାର ଦୃଶ୍ୟ ରହିଥିଲା। ସେ ଘୋଡ଼ାରୁ ଗୋଟିଏ ମାତ୍ର ପାଦ ରାଜାଙ୍କର ଦେଖାଯାଉଥିଲା ଏବଂ ଆଉ ଗୋଟିଏ ପାଦ ଘୋଡ଼ାର ପଛପଟେ ରହିଥିଲା ଏବଂ ରାଜା ଧନୁଶର ମାରିବାର ଚିତ୍ର ମଧ୍ୟ ଦେଖାଯାଉଥିଲା। ରାଜାଙ୍କର ଯେଉଁ ଆଖିଟି ନଥିଲା, ଯେଉଁ ଆଖିରେ ସେ ଅନ୍ଧ ଥିଲେ, ସେଇ ଆଖିଟିକୁ ବନ୍ଦ କରି ସେ ଧନୁଶର ମାରିବାର ଏକ ଚିତ୍ରକଳା ସେ ଆଙ୍କି ଦେଇଥିଲେ। ସେ ଚିତ୍ରକଳା ବାସ୍ତବତା ଭିତରେ ଅଙ୍କା ଯାଇଥିଲା, ଏକ ସକାରାତ୍ମକ ଭାବନା ଭିତରେ ଅଙ୍କା ଯାଇଥିଲା, ଏକ ବୃହତ ଦିଗ୍ଦର୍ଶନ ଭିତରେ ଅଙ୍କା ଯାଇଥିଲା। ଯେତେବେଳେ କୌଣସି ଯୁବକ ଏଇଭଳି ଚ୍ୟାଲେଞ୍ଜ ନେଇଥାଏ, ଏଇଭଳି କିଛି ନୂତନତ୍ୱ କାର୍ଯ୍ୟ କରିବା ପାଇଁ ସେ ଚେଷ୍ଟା କରିଥାଏ, ସେତେବେଳେ ତାର ବ୍ୟକ୍ତିତ୍ୱ, ତା ସକାରାତ୍ମକ ବ୍ୟକ୍ତିତ୍ୱ ତାକୁ ଆଗକୁ ବଢ଼ାଇ ନେଇଥାଏ। ଯେଉଁଭଳି ଭାବେ ଆଜି ସେଇ ଚିତ୍ରକରଟିଏ ସଫଳ ହୋଇଛି ଏବଂ ରାଜା ମଧ୍ୟ ଏଥିରେ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ପୁରସ୍କାର ରାଶି ଘୋଷଣା କରିଛନ୍ତି ଏବଂ ରାଜ୍ୟର ଶ୍ରେଷ୍ଠ ଚିତ୍ରଶିଳ୍ପୀ ରୂପେ ଘୋଷଣା କରିଛନ୍ତି, ରାଜଶିଳ୍ପୀ ରୂପେ ଘୋଷଣା କଲେ। ନମସ୍କାର, ଜୟ ଜଗନ୍ନାଥ।